କଟକରେ ଇଏମ୍ ଡିଜିଟାଲ କେବୁଲ କାଟି ଚାରିଜଣ ଅଟକ। କଟକରେ ବେଆଇନ ଭାବେ ଇଏମ୍ ଡିଜିଟାଲ କେବୁଲ କଟାଯାଇଥିବା ଅଭିଯୋଗ ହୋଇଛି।
କିଏ କହିଲା ଯେ
ଇଏମ୍ ଡିଜିଟାଲ ବ୍ରଡବ୍ୟାଣ୍ଡ ସେବାରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଚାରି ଜଣଙ୍କୁ ଅଟକ ରଖିଛି କଟକ ବାଦାମବାଡ଼ି ଥାନା ପୋଲିସ।
କହିଲା? କହିଲା ଏଇ ତାରଟା ଖୋଲିଦେବାକୁ?
ଗିରଫ ଚାରିଜଣ କର୍ମଚାରୀ ଉଦୟଟେଲ ନାମକ ଘରୋଇ ସଂସ୍ଥାର କର୍ମଚାରୀ ବୋଲି ଜଣାପଡ଼ିଛି।
ତମେ କେମିତି ଇଲିଗାଲ ଜିନିଷଟା କରିକି କେମିତି ଖୋଲିଦେବ? ସେ କହୁ କହୁ ଖୋଲିଦେବ? ତମେ ଜାଣୁଛ କେତେ କେସ୍।
ଆମ ସହିତ କମ୍ପାନୀ କର୍ମଚାରୀ ଅଛନ୍ତି। ମୋତେ କୁହନ୍ତୁ, ଇଏ କେତେ ଦିନ ସମସ୍ୟା, କେଉଁ ଭଳି ଭାବରେ ଆପଣ ଦେଖୁଛନ୍ତି କି ଉଦୟଟେଲ ଜାଣି ଶୁଣିକି ଇଏମ୍ ଡିଜିଟାଲର ଯେଉଁ କଷ୍ଟମର ବେସ୍କୁ ଖରାପ କରିବାକୁ ଚାହୁଁଛି, ଟ୍ୟାମ୍ପରିଂ କରିବାକୁ ଚାହୁଁଛି?
ଇଏ ଏବେ ପାଖାପାଖି 15-20 ଦିନ ହେବ ସେ ସଂସ୍ଥା ଏଠି ଲଞ୍ଚ କରିଛି ଆସିକି ନୂତନ ଭାବେ। ସିଏ ଆଗରୁ ସେବା ଏଠି ଯେଉଁ ଦେଉଥିଲା, ଜଣଙ୍କ ଫ୍ରାଞ୍ଚାଇଜ୍ ଥ୍ରୁରେ ଦେଉଥିଲା। ସେ ଫ୍ରାଞ୍ଚାଇଜ୍ର ଆଗ୍ରିମେଣ୍ଟ ଖତମ ହେଲା ପରେ ସିଏ ଯେହେତୁ ବ୍ରଡ଼ବ୍ୟାଣ୍ଡରେ ଏୟାରଟେଲ୍ ନାମକ ଏକ କମ୍ପାନୀ, ଯେଉଁ ଆମର ସମ୍ବାଦ ଇଏର ଗ୍ରୁପ୍ର, ଯେତେବେଳେ ଏଠି ଲଞ୍ଚ କଲା, ସେ ଫ୍ରାଞ୍ଚାଇଜି ତାଙ୍କର ନୂତନ ଭାବେ ସେ କନେକ୍ସନ୍ ନେବା ଦ୍ୱାରା ସେ କମ୍ପାନୀର କିଛି ଏମ୍ପ୍ଲୟି ଏବଂ ତାଙ୍କର MD ଏମାନେ ମିଳିମିଶି ଅବିକା କ'ଣ କରୁଛନ୍ତି ନା, ସବୁତକ ଏୟାରଟେଲ୍ର କଷ୍ଟମରକୁ ଜବରଦସ୍ତ ତାଙ୍କ କନେକ୍ସନକୁ କାଟି ଦେଉଛନ୍ତି। ଯାହା କାଟି ଦେଇକି ଇନଷ୍ଟାଣ୍ଟ ସେମାନେ ଉଦୟଟେଲ୍ ଆପଣଙ୍କର ନିଅନ୍ତୁ, ଏୟାରଟେଲ୍ ସେ କମ୍ପାନୀ ଆଉ ନାହିଁ ଏଠି, ବନ୍ଦ କରିଦେଇଛନ୍ତି। ମାନେ ଏଇଭଳି ଭାବରେ କରିକି ଆଜି କ'ଣ ହେଇଛି ନା, ଆମର ଜଣେ ଏମ୍ପ୍ଲୟି ସେଠି ଇଏ କରୁଥିଲା, ପେଟ୍ରୋଲିଂ କରୁଥିଲା। ଯେହେତୁ ଆମର ପାଖାପାଖି 100ରୁ ଉର୍ଦ୍ଧ୍ୱ କଷ୍ଟମରକୁ ସେମାନେ ନେଇଯାଇଛନ୍ତି ପ୍ରତ୍ୟେକ ଥାନାରେ ଆମର ଏଇଭଳି ଭାବରେ ଆମର ସମସ୍ତ କଷ୍ଟମରଙ୍କର
ତାଲିକା ଦେଖାଉଛନ୍ତି, ଜୋର ଜବରଦସ୍ତ କୌଣସି କଷ୍ଟମରକୁ ଅନ୍ୟ କୌଣସି ସଂସ୍ଥାକୁ ନେବା ପାଇଁ ବାଧ୍ୟ କରିବା କିମ୍ବା ଟ୍ୟାମ୍ପରିଂ କରିବା, ଇଏ ନିହାତି ଭାବେ ଗୋଟେ ସାଂଘାତିକ ଅଭିଯୋଗ। କେତେ ଦିନ ଧରି ଏମିତି ସମସ୍ୟା ଚାଲିଛି ଏବଂ କ'ଣ କ'ଣ ସମସ୍ୟା ଆଉ ସେମାନେ କରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଏୟାରଟେଲ୍ ସମ୍ବାଦ ଗ୍ରୁପର ଇଷ୍ଟର୍ଣ୍ଣ ମିଡ଼ିଆ ଡିଜିଟାଲ ଥିଲା କଟକ ସହରରେ। ଯେତେବେଳେ ଲୋକମାନେ ତାକୁ ଗ୍ରହଣ କରିକି, ତାର ଯେଉଁ ପ୍ୟାକେଜକୁ ଗ୍ରହଣ କରି ଯେତେବେଳେ ଲୋକ ଆକୁ ମାନେ ସମ୍ପୂର୍ଣ୍ଣ ଭାବରେ ନେବା ପାଇଁ ଚାହିଁଲେ, ଆମର 400ରୁ 500 କନେକ୍ସନ୍ ବହୁତ କୁଇକଲି ହେଇଥିଲା ଗୋଟେ ମାସ ଭିତରେ। ଉଦୟଟେଲ୍ ଏକ ଭୁବନେଶ୍ୱର ସଂସ୍ଥା, ଯାହାର ଏଠି ସେ କିଛି ଫ୍ରାଞ୍ଚାଇଜ୍ ଦେଇଥିଲା, ତାର ଏଗ୍ରିମେଣ୍ଟ ନଥିଲା। ସେ ବର୍ତ୍ତମାନ ଆସିକି ନିଜସ୍ୱ ସଂସ୍ଥା କରିବା ପାଇଁ ଯେତେବେଳେ ଯାଇଛି, ସିଏ କିଛି ଏମିତି ମିସଲେନିୟସ୍ ଲୋକଙ୍କୁ ୟୁଜ୍ କରୁଛି ଏବଂ ଜଣେ ଅବସରପ୍ରାପ୍ତ, ଯିଏକି ଗୋଟେ କରପ୍ଟେଡ୍ ଅଫିସର, ତା ନାଁ ବି ସମସ୍ତେ ଜାଣିଥିବେ, ନିରୋଦ କୁମାର ମହାନ୍ତି, ସିଏ ତାର ଦାୟିତ୍ୱ ନେଇ କଟକ ସହରରେ ବିଭିନ୍ନ ପ୍ରକାର ଏ କେବୁଲ କଟା, କେବୁଲ ଲୋକଙ୍କୁ ନିୟୋଜିତ କରି ଆମର ପ୍ରାୟ 100ରୁ ଅଧିକା କଷ୍ଟମରକୁ ନଷ୍ଟ କରିସାରିଛନ୍ତି ଏବଂ କଷ୍ଟମରକୁ ହଇରାଣ କରୁଛନ୍ତି।
ଯାହା କମ୍ପାନୀର କର୍ମଚାରୀ କହୁଥିଲେ କି ଆଜି ବିକାଶ ପାଖରେ ଯେତେବେଳେ ଉଦୟଟେଲର କର୍ମଚାରୀମାନେ ଇଏମ୍ ଡିଜିଟାଲ ସେବାକୁ ବ୍ୟାଘାତ କରିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ସେମାନଙ୍କର ଆବଶ୍ୟକୀୟ ଯେଉଁ ସରଞ୍ଜାମ ଥିଲା, ସରଞ୍ଜାମ ସହିତ ସେମାନଙ୍କୁ ସେମାନେ ଅଟକ ରଖିଛନ୍ତି ଏବଂ ସେମାନେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି କି ଉଦୟଟେଲର କହିବା ଅନୁଯାୟୀ ସେମାନେ ଏଇଭଳି କାମ କରୁଥିଲେ।